Hey guys, welcome back to my channel Mr and Mrs Behera. ତ ଆମେ ଏବେ ରାତି 1:30ରେ ବାହାରିଲୁ ଯିବା ପାଇଁ ତାରିଣୀ, ସମସ୍ତେ ଫ୍ୟାମିଲି। ବାଟରେ ବହୁତ ସାରା ଅଘଟଣ ବି ହେଇଗଲା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କ'ଣ ହେଉଛି ଜାଣିବେ। ଇଏ ଗୋଟେ ଝୁମୁରୁଛି ବସିକି। ମୁଁ ବାହାରିଲା ବେଳେ କିଛି ଭିଡ଼ିଓ ବନେଇନି, କାହିଁକିନା ବାହାରିବା ପାଇଁ ବହୁତ ସାରା ବ୍ୟସ୍ତ, ଗାଧା ପାଧା ରାତିରେ, ସେଇଥିପାଇଁ ମୁଁ ଭିଡ଼ିଓ କରିନି। ଆମେ 1:30ରେ ବାହାରିଲୁ ଘରୁ, 1:45ରେ ଆମର ଗାଡ଼ି ଖରାପ ହେଲା। ମାନେ ମିନିମମ୍ 2ଟା ପାଖାପାଖି ବୋଧେ ପୁରା ଗାଡ଼ି ଆମର ଖରାପ ହେଇଗଲା, କ୍ଲଚ୍ ଆଉ କାମ କଲାନି। ତ ଏଇଠି ଡ୍ରାଇଭର ଭାଇ ଆମର ଦେଖୁଛନ୍ତି ଆକୁ କ'ଣ ହେଉଛି ଦେଖନ୍ତୁ। ଗାଡ଼ି ତ ଠିକ୍ ହେବ ନା ନାହିଁ ଆପଣ ଜାଣିବେ। ଏଠି ଦେଖନ୍ତୁ, 2:20 ହେଇଗଲାଣି, ଏପର୍ଯ୍ୟନ୍ତ ଆମ ଗାଡ଼ି ଠିକ୍ ହେଇନି। ଆମର ଗାଡ଼ି ଖରାପ ହେଇଯାଇଛି, 2:28 ହେଲାଣି, ମାନେ କ'ଣ କ୍ଲଚ୍ ମାରି ହେଉନି। ସବୁ କୁରକୁରି ବାହାର କରିକି ଖାଇଲେଣି, ବ୍ରସ୍ କରିନାହାନ୍ତି କି। ଇଏ ଗୋଟେ ଚକୋଲେଟ୍ ଖାଉଛନ୍ତି।
ଜୟ ଜଗନ୍ନାଥ। ବାହାରିଲୁ ଆମେ ତାରିଣୀ, ଗାଡ଼ି ଟିକେ ଖରାପ ହେଇଯାଇଛି ତ ଡ୍ରାଇଭର ଏକ୍ସଚେଞ୍ଜ ହେଇଛନ୍ତି ଏବେ ଆଉ। ଧନ୍ୟବାଦ।
ମାଇଲୁ ପୁଅ।
ହଉନି, ହଉନି।
ହଉନି ତ।
ଟାଇଟ୍ ରହୁଛି।
ଫାଇନାଲି ଗାଇସ୍, ଗାଡ଼ି ଚାଲିଗଲା। ରକ୍ କରିବା ଏବେ ଆମେ ରକ୍। ଟିକେ ସମୟ ବି ହେଇନି, କୁରକୁରି ଖାଇଲେଣି ସବୁ। ଖରାପ ଗାଡ଼ି ଗାଇସ୍।
ଗାଡ଼ି ଆମର ଚଷମା ସୁଟ୍ ଉଟ୍ ଖରାପ ହେଇଗଲା, ଆଉ କ'ଣ କରିବା? ମା ତାରିଣୀ ପାଖକୁ ଦର୍ଶନ କରିଗଲା ଭିତରେ ଟିକେ ଗାଡ଼ି ଆମର ଖରାପ ହେଇଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ, ସମସ୍ତେ ଦୁଃଖିତ ଅଛନ୍ତି। ଆଉ କ'ଣ କରିବା? ଗାଡ଼ି ଠିକ୍ ହେଲେ ଆମେ ଯିବୁ ଆଉ।
ବହୁତ ଦୁଃଖିତ ଆମେ ଆଜି ବର୍ତ୍ତମାନ।
ରାତି ନାଇଁ, ଆକ୍ଚୁଆଲି ରାତି ସାରା ଅନିଦ୍ରା ମୁଗ୍ରା ମାରି।
ବସ୍ ଆମର ଖରାପ ହେଇଯାଇଛି।
ରାତି 2:40 ହେଲାଣି, ଆମେ ରାସ୍ତାରେ ଛିଡ଼ା ହେଇଛୁ।
ଏଇ ଢଗଟା ଆମ ପାଇଁ ତିଆରି ହେଇଥିଲା ବର୍ତ୍ତମାନ।
ଆମେ ରାତି ସାରା ଅନିଦ୍ରା ହେଲା।
ବର୍ତ୍ତମାନ କଣ କରିବୁ?
ମୁଁ ତ ଜମା ବି ରାତି ସାରା ଶୋଇନି। ତମେ ତାହେଲେ ଘଣ୍ଟା ଗୋଟେ
କିଏ
ଘଣ୍ଟେ 10 ମିନିଟ୍ ଶୋଇନଥିବୁ, ଘଣ୍ଟେ ଶୋଇଛୁ।
ବ୍ଲଗ
15 ମିନିଟ୍ ଖଣ୍ଡେ।
ମୁଁ ବ୍ଲଗ ଏଡିଟ୍ କରୁଥିଲି ଗାଇସ୍, ମୁଁ ଜମା ଶୋଇନି।
Hello guys.
ଦେଖାଯାଉନି ଆଡ଼େ।
Who are you nonsense? ଏମାନେ ତିନି ସବୁ ନ୍ୟାୟ ନ୍ୟାୟ ଏକୁଟିଆ ଛିଡ଼ା ବସିଛନ୍ତି ସବୁ।
ଗାଡ଼ି ତ ହେଲେ ଚିନ୍ତା ଗୋଟେ ଆଉ।
ତିନି ଜଣ ଯାକ ବସିଛି। ଗୋଡ଼ କାଟିଲା ନା କ'ଣ ତମ ଛିଡ଼ା ହେଇ ଗୋଡ଼ କାଟିଲା?
ଗୋଟେ ଜଣେ ଯାଇଛି ମିସ୍ତ୍ରୀ ଫୋନ ମାରିବା ପାଇଁ।
ଓହୋ।
ଅନେଇକି ତାକୁ ୱେଟ୍ କରୁଛି, ସେ ଘର ଭିତରେ ଯାଇଛନ୍ତି।
ଏ ଯୋଉ ଲୋକ
ଜୟ ମା ତାରିଣୀ, ଜୟ ମା ତାରିଣୀ।
ହଁ।
ଜୟ ମା ତାରିଣୀ। ଚାଲ, ନିଅ ଭୋଗ ନିଅ, ସମସ୍ତେ ନିଅ ଭୋଗ ନିଅ, ଭୋଗ ନିଅ, ନିଅ। ସମୟ ସମୟ କୁଆଡ଼େ ଯାଉଛନ୍ତି ଆମେ ଟିକେ କହିଦିଅ ଦର୍ଶକଙ୍କୁ ମାଙ୍କର।
ବର୍ତ୍ତମାନ ଆମେ ମେକାନିକ।
ଆମ ଭାଗ୍ୟ ଭଲ, ପାଖରେ ମେକାନିକ୍ସ ଅଛନ୍ତି ଜଣେ କହୁଛନ୍ତି। ଦେଖାଯାଉ, ଦେଖିବା ଅଛନ୍ତି ନା ନାହିଁ। ଯଦି ଥିବେ ଆମ ତ ଭାଗ୍ୟ ଭଲ। ଏଇଠି ଭାଇଙ୍କ ଘର, ଦେଖାଯାଉ ଭାଇ ଥିଲେ ଆମକୁ ସାହାଯ୍ୟ କରିବେ।
ଏମାନେ ମାମୁଁ ଭଣଜା ଆଜି ପୁରା ସେମ୍ ସେମ୍ ପିନ୍ଧିଛନ୍ତି, ପ୍ୟାଣ୍ଟ ବି ସେମ୍ କଲର।
ମାମୁଁ ବି, ଏଇ ମାମୁଁ ବି ଭିତରେ ପିନ୍ଧିଛି, ସାର୍ଟ ଖୋଲିଦେଲେ ଭିତରେ।
ମାନେ ପୁରା କ'ଣ କହୁଛୁ, ଛୋଟେ ମିଆଁ ବଡ଼େ ମିଆଁ ଦେଖା।
ରାସ୍ତାରୁ ଏଇ ଫଟୋ ତମେ ସବୁ।
ହେ ଭାଇ।
Hi ଭାଇ, ହାଇ ଭାଇ, ହାଇ ଭାଇ।
ହେ ବଡ଼ି।
Light weight, boom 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 ଟିକେ କରିଦିଅ, ବୁମ୍ ବୁମ୍।
ଦୁଷ୍ଟ ଛୁଆ ଗୋଟେ ଜନ୍ମ ହେଇଛି। ସକାଳ ହେଇଗଲା।
ବସିଛୁ ଆମେ।
ଘଟଗାଁରେ। ଦୁର୍ଦିନ ମୁଁ ଦୁନିଆରେ ଦେଖିନଥିଲି କେବେ ଜୀବନ। ଏଇଟା ଦୁର୍ଦିନ ଭଗବାନ। ରାତି 1:30ରୁ ଆମେ ଏଠି ଛିଡ଼ା ହେଇଛୁ। ଗାଁ ଲୋକ ସବୁ ଶୋଇଥିଲେ, ଗାଁ ଲୋକ ବି ଉଠି ସାରିଲେଣି। ଆମେ ସିନା ବସରେ ଅଛି, ବାଥରୁମ୍ ନାହିଁ। ଏ ଆମ ଘରେ ଗୋଟେ ଛୁଆ, କିଛି କାମ ନାହିଁ ଯେତେବେଳେ।
ଏଇ ପାଣି ନାହିଁ, ଏଇ ପାଣିଟାକୁ ଲିକେଜ ହେଇଗଲା। ଦରଡ଼ା ହେଇଯାଏ।
ଗାଡ଼ି ଭିତରକୁ ଭିତରେ ପଛପଟେ।
ଏଇ ଆମର ନୂଆ ଗାଡ଼ି ଆଇଲା ଭାରି, ଏବେ ଯିବୁ ସକାଳ ବାବା ମେଳାକୁ। ବହୁତ ହଇରାଣ ପରେ ଆମେ ଏବେ ଚାଲିଲୁ bus, non AC bus, natural ପବନ ଖାଇ ଖାଇ ଯାଉଛୁ ଆମେ।
ସେଇଥିପାଇଁ ହେଲାନି।
ବାବୁ, ତମେ କୋଉଠି ବୁଲେଇବ କୋଉଠି? କରାଚି, କରାଚି, କରାଚି ନା କରାଚି?
ମଲା ପାଣି ଆଣିବାନି। ଏଠି ବାଟରେ ଏବେ ରୁହାଗଲା, କଫି ପିଆଯିବ ବଢ଼ିଆ ପ୍ଲେସ୍ରେ। ମଲ୍ଲିକ ବସ୍ ଆମର। ତଳେ ଗୋଟେ ବଢ଼ିଆ ଝରଣା ଅଛି, ଚାଲୁଛନ୍ତି ଦେଖିବା।
ପାଣିଟା କୋଉଠି? ପାଣି କୋଉଠି?
ତଳେ।
ଅଛି।
ହୁଁ। ପୁରା ଝରଣା ଭିତରକୁ ଆମେ ପଶି ଆସିଛୁ, ପୁରା ଭିତରକୁ। ପୁରା ଜଙ୍ଗଲ ଭିତରେ ଛୋଟ ଝରଣାଟା ଯାଉଛି, ରହିଯା। ଅତି ସୁନ୍ଦର ଝରଣାଟିଏ ବହି ବହି ଯାଉଛି। वाह, क्या बात है, क्या नज़ारा है।
This is called struggle. ମୁଁ ବ୍ରସ୍ କରିକି ଏବେ ଖାଉଛି। ଆମେ ବ୍ରସ୍ କରିକି ମୁହଁ ମୁହଁ ଧୋଇକି ପୁରା ଫ୍ରେଶ୍ ହେଇଯାଇଛୁ ଏବେ। ଆଉ ମୋ ପୁଅ ବି ଉଠିଛି, ସମସ୍ତେ।
ଉପରକୁ ଉଠା, ବଡିକୁ ଉପରକୁ ଉଠା।
ଏଇଠି କଫି ହେଇସାରିଲା ପରେ ପୁଣି ଚା ହେଇସାରିଲାଣି, ବ୍ରେଡ୍ ହରି କରୁଛି ଚା, ସମସ୍ତେ ଖାଉଛନ୍ତି ନିର୍ଧୁମ। ସେଇ ଯାଏଁ ପୁରା ଲମ୍ବିଛି ଖାଇବା ଟ୍ରାକ୍ଟର ଯାଏଁ।
ଏଇ କଣରେ ପଡ଼ିଛି ବସ୍ତା ଭିତରେ।
କରିକି ପୁରା ଡ୍ୟାମେଜ୍ କରିଦେଇଛି। ଗଲେ ଟିକେ ଫେସ୍ ୱାଶ୍ କରିଦେବା। ଫେସ୍ ୱାଶ୍ ଆଣିଛ ନା ନାଇଁ?
କେମିତି ଲାଗୁଛି?
ହନି ସିଂ।
କେମିତି ଲାଗୁଛି?
କେମିତି ଲାଗୁଛି? କେମିତି ଲାଗୁଛି? ଯିବି ପୁରା ପବନ ମାଡ଼ ଖାଇକି। ଆମେ ଏସି ବସ୍ କରିଥିଲୁ ଆକ୍ଚୁଆଲି। ଏସି ବସ୍ ତ ଆମର ଖରାପ ହେଇଗଲା, ଆପଣ ଦେଖିଥିବେ ଭିଡ଼ିଓରେ। ଏବେ ଆମେ ଏଇ ବସ୍ରେ ଯାଇକି ପୁରା ଚୁଟି ମୁହଁ ପୁରା ପବନ ମାଡ଼ ହେଇକି
ପୁରା ଅଏଲି ହେଇସାରିଲାଣି, ଷ୍ଟିକ୍ ହେଇସାରିଲାଣି।
କ'ଣ କରିବା?
ଷ୍ଟିକି ଷ୍ଟିକି ହେଇଗଲାଣି।
ପବନ ଭଲ ହଉଛି କିନ୍ତୁ।
ଥଣ୍ଡା ଲାଗୁଛି, ଆଉ କ'ଣ କରିବା? ଆପଣ ଜାଣିଛନ୍ତି ତ, ବାହାର ପବନ ଖାଇଲା ପରେ ଚାଲିକି ଗଲେ ଠିକ୍ ପବନ ଖାଇବ, ଆଉ ଗାଡ଼ିରେ ଗଲା ପରେ ଅବସ୍ଥା ରହିବନି।
ବହୁତ ବକବାସ କରୁଛି।
ତୁ କ'ଣ କରିବୁ ବେ? ତୁ କ'ଣ କରିବୁ?
ଚାହା ହେଇକି, କଫି ହେଇକି, ପୁଣି କ'ଣ କ'ଣ ହଉଛି ଏବେ। କଡ଼େଇଟା ଆଜି ପୋଡ଼ି ହିଁ ଯିବ ବୋଧେ ଆମର।
ଉପାସ ନା ମୁଁ ଆଜି। ନିଅ ନିଅ, ଦେଖ ଦେଖ।
ମଟରଟା କିଏ ଖାଉଛି? ତମେ ଉପାସ?
ପକେ।
ଆମେ ପହଞ୍ଚିଗଲୁ ତାରିଣୀ ମନ୍ଦିର ପଛପଟେ। ଏବେ ନଡ଼ିଆ ଦେଖନ୍ତୁ।
ପ୍ରତିଦିନ ଏତିକି ଏତିକି ନଡ଼ିଆ ଆସୁଛି।